ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଷ୍ଟାର ପ୍ରଚାରକ ପାଣ୍ଡିଆନଙ୍କ ଗସ୍ତ। ବିଜେଡି ଦଳର ଷ୍ଟାର କ୍ୟାମ୍ପେନର କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପଦ୍ମପୁର ରାଜବୋରାସମ୍ବର ମାଟିରେ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପୂଜାରୀପାଲି ବୋଡ଼ି ଅଞ୍ଚଳବାସୀ ଶ୍ରୀ ପାଣ୍ଡିଆନଙ୍କୁ ଭେଟି ନିଜ ସମସ୍ୟା ଜଣାଇଥିଲେ। ତେବେ ଆର୍ ବି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣ୍ଡିଆନ ପଦ୍ମପୁରରେ ବିରୋଧୀ ବିଜେପି ଦଳ ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପଦ୍ମପୁରରେ ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ କରାଯାଉଥିବା ବେଳେ ଜିଲ୍ଲା ଗଠନ ପାଇଁ ବିରୋଧୀ ବାଧା ସୃଷ୍ଟି କରିଥିବା କହିଛନ୍ତି। ହାଇକୋର୍ଟ ଦ୍ୱାରସ୍ଥ ହୋଇ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବା ପାଇଁ ବିରୋଧୀ ରାଜନୈତିକ ଷଡ଼ଯନ୍ତ୍ର କରିଥିବା କହିଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେ ପଦ୍ମପୁରବାସୀଙ୍କ ସଙ୍ଗରେ ଅଛନ୍ତି ଓ ବିକାଶ ଧାରା ଅନବରତ ଜାରି ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ପଦ୍ମପୁର ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା ଓ ବରଗଡ଼ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ଉଭୟ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ବିଜୟ କରିବାକୁ ପଦ୍ମପୁର ନିର୍ବାଚନ ମଣ୍ଡଳବାସୀଙ୍କୁ ଆହ୍ୱାନ କରିଛନ୍ତି। Bureau report, Dharmanikiti news.
ସବୁର ମା, ବହେନ, ଭାଇ, ଦାଦା, କାକା, ବବା, ବଡ଼ି ସବକେ ମୋର ଜୁହାର। ସମସ୍ତକେ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଜାଗାରେ ଗୋଟେ ଜନସମୁଦ୍ର ଦେଖା ଦେଇଛେ, ଆମର ଲାଗି ବହୁତ ଗର୍ବର କଥା ହେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେଇଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ମିଶନ ଶକ୍ତିର ସ୍ୱୟଂ ସହାୟତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା।
ରାଜନୀତି ଜାଣୁନାହାନ୍ତି, ରାଜନୀତିକି ଆସୁନାହାନ୍ତି। ସେମାନେ ଖୋଲା ହୃଦୟରେ ଆପଣମାନଙ୍କୁ ସେବା କରିବା ଲାଗି ଆସିଛନ୍ତି। ମୋର ଅନୁରୋଧ ରହିବ, ସେ ଦୁଇ ଜଣ ଭଉଣୀକି ଦେଖନ୍ତୁ, ଏମାନେ କେବେ ବି ରାଜନୀତି କରିପାରିବେ ନାହିଁ। ଆପଣଙ୍କ ପଛରେ ଠିଆ ହେବେ, ଦିନ ରାତି ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କୁ ଭଲ କାର୍ଯ୍ୟ କରିବେ। ପଦମପୁରର ରୂପାନ୍ତରୀକରଣରେ ଭାଗ ନେବେ, ବରଗଡ଼ର ରୂପାନ୍ତରୀକରଣରେ ଭାଗ ନେବେ। ରାଜନୀତି ଉଦ୍ଦେଶ୍ୟରେ ଆସିକି ବିକାଶ ବିରୋଧୀ କାମ କରିବା ଲୋକଙ୍କୁ ଆପଣମାନେ ଚିହ୍ନିକି ରଖନ୍ତୁ। ସେମାନେ ଇଲେକ୍ସନ ଆସିଲେ ଆସିବେ, ଇଲେକ୍ସନ ପରେ ଆପଣ ଦେଖିଲେ ପାଇବେ ନାହିଁ, ଖୋଜିଲେ ପାଇବେ ନାହିଁ। ଏଇଠି ଆମର ଦୁଇ ଜଣ ମହିଳା ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେଇକି ଆପଣମାନେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ମହିଳାମାନଙ୍କ ଜରିଆରେ।
ନିଶ୍ଚିତ ଭାବେ ଆଜି ଆମର ଲାଗି ପଦମପୁର ମାଟି ଲାଗି ବହୁତ ଗର୍ବର କଥା ହେ କି ବର୍ଷେ ଭିତରେ ମାନ୍ୟବର 5T chairman ପଦମପୁର କେ ଦୁଇଥର ଆସିଲେନ ଆଉ ଲୋକଙ୍କ ସମସ୍ୟା ବୁଝିକିନା ଯାଉଛନ୍ ଓ ତାର ତୁରନ୍ତ ସମାଧାନ ବି ହଉଛେ। ତ ଏଇଟା ଆପଣମାନେ ସମସ୍ତେ ଦେଖୁଥିବେ, ପଦମପୁରରେ ଗୋଟେ ପ୍ରକାର ଜନସମୁଦ୍ର ହେଇଛେ। ସମସ୍ତେ ବିଜେଡି କେ ଭୋଟ ଦେବେ, ସେଟା ଅଲରେଡି ଡିସାଇଡ କରି ସାରିଲେନ। ତ ଇହାନି ଆସିକିନା ବସ୍ ଆଜି ଆମେ ସମସ୍ତଙ୍କ ସାଙ୍ଗେ ଭେଟଲୁ, ମିଶଲୁ, ବହୁତ ଖୁସି ଲାଗୁଛେ। ମା ମାନଙ୍କର ଆଶୀର୍ବାଦ ଆମର ଉପରେ ଅଛେ। ଆମର ପଦମପୁର ରାଜବୋଡ଼ାସମ୍ବର ମାଟିର ଭାଇ ଦାଦା ସମସ୍ତଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ବିଜୟ ହେମୁ। ଆଉ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିମି କି ସେ ପଦମପୁର କେ ଦୁଇଥର ଗସ୍ତ କରି ସାରିଲେନ ଏ ଭିତରେ।
ଲୋକଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ରହିଥିଲା, ସେଟାର ଉପରେ ବି ଆଜି ସେ ଉତ୍ତର ରଖିଥିଲେ, ତ କାଣା କହିବେ?
ଯାହା ବି ଆମର ମାନଙ୍କର ଡିମାଣ୍ଡ ଥିଲା, ଜନ ମତଲବ ଚାଷୀ ସମସ୍ୟା ହଉ ୟା ଫିର ଡିଷ୍ଟ୍ରିକ୍ଟ ଇସ୍ୟୁ ହଉ ୟା ଫିର ଆପଣଙ୍କର ଯେନ୍ ମମତା, ସରି, ଆମର ମଧୁବାବୁ ପେନସନ ହଉ କି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ, ସବୁ ଜିନିଷ ଉପରେ ଆମେ ମାନେ ଆଜି କଥା ଲାଗିଛୁ। ବହୁତ ଭଲ ଆଲୋଚନା ହେଲା, ଲୋକମାନେ ବି ଆସିଲେ, ତାଙ୍କୁ ବହୁତ ଭଲସେ ଗ୍ରହଣ କରଛନ୍। ତ ନିଶ୍ଚିତ ଭାବେ ଆମେ ଦେଖୁଛୁ ଗୋଟେ ପ୍ରକାର କି ସମସ୍ତେ ଆମର ଉପରେ ଆଶୀର୍ବାଦ କରୁଛନ୍।
ଦେଖୁନ୍, ଆଜି 5T ସଚିବ ଭି କେ ପାଣ୍ଡିଆନ ଆସିକରି ଯେନ୍ ପ୍ରକାରରେ ସେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍, ଏ ଅଞ୍ଚଳର ଲୋକ ସ୍ପଷ୍ଟ ହେଇଯାଇଛନ୍ ଯେ ଆଜି ବିଜୁ ଜନତା ଦଳ ଛଡ଼ା ସେମାନେ ଆଉ କୌଣସି ଲୋକଙ୍କୁ ଭୋଟ ନାଇଁ ଦିଅନ୍। ଏ ଅଞ୍ଚଳର ନେତାମାନେ ଯାଇକରି କେନ୍ ପ୍ରକାର କାମ କରୁଛନ୍, ସେ ସେଟା ବି କହିଦେଇଛନ୍। ଏଠାନେ ପ୍ରଦୀପ ପୁରୋହିତ ଯିଏ ଅଛନ୍, ଭାରତୀୟ ଜନତା ପାର୍ଟିର ନେତା, ସେ ଯାଇକରି କେନ୍ ପ୍ରକାର ହାଇକୋର୍ଟରେ ଅଙ୍କୁଶ ଲଗେଇକରି ମାନେ କେନ୍ ପ୍ରକାରରେ ଆମର ଜିଲ୍ଲା ଇସ୍ୟୁକେ ବନ୍ଦ କରି ଦିଆଗଲା, ଜିଲ୍ଲା ହେବାର ଉପରେ ଥିଲା। ଆର୍ ଯେନ୍ ପ୍ରକାରରେ ସେ ଅଙ୍କୁଶ ଲଗାବାର ଲାଗି ପ୍ରୟାସ କରି କରି ଅଙ୍କୁଶ ଲଗେଇ ବି ଦେଲେ ହାଇକୋର୍ଟରୁ। ଆଉ ଆଜି ନିଶ୍ଚିତ ଭାବେ ସେ କଥାକେ ବି ଭି କେ ପାଣ୍ଡିଆନ ସାର୍ ତାକେ ସ୍ପଷ୍ଟ କରିଛନ୍। ଆଉ ନିଶ୍ଚିତ ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯୁଡ଼ି ଶଙ୍ଖ ବାଜବା ଆଉ ନିଶ୍ଚିତ ଭାବେ ବିଧାନସଭାରେ ବର୍ଷା ସିଂ ବରିହା ଆଉ ଲୋକସଭାରେ ପରିଣୀତି ମିଶ୍ର ନିଶ୍ଚିତ ଭାବେ ବିଜୟୀ ହେବେ।